ବଢ଼ିଲା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା, ନେତାଙ୍କ ଭିତରେ ଛନକା। ଗତକାଲି ରାଜଭବନରେ ରାଜ୍ୟପାଳଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଭେଟଘାଟ। ଆଜି ସକାଳୁ ବିଜେପି ରାଜ୍ୟ ସଭାପତି ଏବଂ ସଂଗଠନ ମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତ ଏହି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି। ଯଦିଓ ଚୂଡ଼ାନ୍ତ ହୋଇନି, କିନ୍ତୁ ଦିନେ ଦୁଇ ଦିନ ଭିତରେ ମୁଖ୍ୟମନ୍ତ୍ରୀ ବି ଦିଲ୍ଲୀ ଗସ୍ତରେ ଯାଇପାରନ୍ତି ବୋଲି କୁହାଯାଉଛି। ଅନ୍ୟପଟେ ଯଦିଓ ଗତକାଲି ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ଭେଟଘାଟ ଓଡ଼ିଶାର ବିକାଶ ଏବଂ ରୋଡମ୍ୟାପ୍ ନେଇ ଆଲୋଚନା ହୋଇଥିବା ରାଜ୍ୟପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି, କିନ୍ତୁ ଘଣ୍ଟିକିଆ ଭେଟଘାଟକୁ ରାଜନୈତିକ ମହଲରେ ଅନେକ ଚର୍ଚ୍ଚା ବଢ଼ାଇଛି। ଦିଲ୍ଲୀରେ ରାଜ୍ୟ ସଭାପତି ସଂଗଠନ ଏବଂ ସରକାରର ସ୍ଥିତି ନେଇ କେନ୍ଦ୍ରୀୟ ନେତାମାନଙ୍କୁ ଭେଟିବେ। ବାକି ଥିବା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ ବୋର୍ଡ ନିଗମ ଅଧ୍ୟକ୍ଷ ପଦ ନିଯୁକ୍ତି ନେଇ ଆଲୋଚନା ବି ହୋଇପାରେ। ନିକଟରେ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ଏବଂ ଶୀର୍ଷ ନେତୃତ୍ୱଙ୍କୁ ଭେଟି ସେ ନେଇ ଆଲୋଚନା କରିଥିବା କୁହାଯାଉଥିଲା।
ସେ ବାବଦରେ ଦଳ ଚର୍ଚ୍ଚା ଆଲୋଚନା ଆରମ୍ଭ କରିଛି ଏବଂ ଯେଉଁ ଅନୁଯାୟୀ କହିଛନ୍ତି ଦଳର ରାଜ୍ୟ ସଭାପତି ବି ଏ ବାବଦରେ ସ୍ପଷ୍ଟତା ଦେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ସମ୍ପର୍କରେ ଯେବେ ନିଷ୍ପତ୍ତି ନେବାକୁ ଚାହିଁବେ ସେ ବାବଦରେ ନିଷ୍ପତ୍ତି ସେବେ ହିଁ ଜଣାପଡ଼ିବ।
ଅନ୍ୟପଟେ ଏମିତି ଭେଟଘାଟ ଏବଂ ଦିଲ୍ଲୀ ଗସ୍ତ ପରେ ଲବିରେ ଥିବା ନେତାଙ୍କ ଭିତରେ ପଶିଛି ଛନକା। ମନ୍ତ୍ରିମଣ୍ଡଳରେ ଖାଲି ଥିବା 6 ପଦବୀ କାହାକୁ ମିଳିବ ତାକୁ ନେଇ ଆରମ୍ଭ ହୋଇଛି କଳ୍ପନା ଜଳ୍ପନା। ରେସ୍ରେ ଥିବା ନେତାଙ୍କ ଭିତରେ ଆଗରେ ରହିଛି ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର, ବାବୁ ସିଂ, ରାଶିଷ ଆଚାର୍ଯ୍ୟ, ଅମର ନାୟକ, ଆଶ୍ରିତ ପଟ୍ଟନାୟକ, ସନାତନ ବିଜୁଳି, ପ୍ରତାପ ନାୟକ, ଛବି ମଲ୍ଲିକ ଓ ଦୁର୍ଗା ପ୍ରସନ୍ନ ନାୟକଙ୍କ ଭଳି ବିଧାୟକଙ୍କ ନାଁ। ଅନ୍ୟପଟେ ମନ୍ତ୍ରୀ ନଥିବା ଜିଲ୍ଲା କନ୍ଧମାଳ, କୋରାପୁଟରୁ ପ୍ରତିନିଧିତ୍ୱ ମିଳିପାରେ। ଏହାସହ କିଛି ମନ୍ତ୍ରୀଙ୍କର ବିଭାଗ ମଧ୍ୟ ବଦଳିବା ନେଇ ଚର୍ଚ୍ଚା ବଢ଼ିଛି।
ରଥ ଘଟଣାରେ ଯେତେବେଳେ ହେଇଗଲା, ନିଜେ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ କ୍ଷମା ମାଗିଲେ। ଶାସନ କିଛି ପରିବର୍ତ୍ତନ କଲେ ବ୍ୟବସ୍ଥାରେ, କିନ୍ତୁ ନିଜେ ମୁଖ୍ୟମନ୍ତ୍ରୀ କ୍ଷମା ମାଗିଲେ। ଯେଉଁଠିକି ମୁଁ ଭାବୁଛି ସେ ବିଭାଗର ମନ୍ତ୍ରୀ ମାଗିଥାନ୍ତେ, କିନ୍ତୁ ନିଜେ ମୁଖ୍ୟମନ୍ତ୍ରୀ କ୍ଷମା ମାଗିଲେ। ତେଣୁ ମୁଖ୍ୟମନ୍ତ୍ରୀଙ୍କ କର୍ତ୍ତୃତ୍ୱଟା ଏଷ୍ଟାବ୍ଲିଶ ହେବା ଦରକାର। କର୍ତ୍ତୃତ୍ୱଟା ଏଷ୍ଟାବ୍ଲିଶ ହେବ ସେତିକିବେଳେ ଯେତେବେଳେ ସେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିବେ, ମନ୍ତ୍ରିମଣ୍ଡଳ ବିଭାଗ ଅଦଳ ବଦଳ କରିବେ। ବିଭାଗ ଯାହାକୁ ସେ ଜାଣିଗଲେଣି କିଏ କାହାର କିଏ କ'ଣ କିପରି କରୁଛି କାର୍ଯ୍ୟ, ସେ ନିଶ୍ଚୟ ଜାଣୁଛନ୍ତି। ସେ ଏଥିରେ ଯେତେବେଳେ ପରିବର୍ତ୍ତନ ହେବ, ସେ ନିଶ୍ଚିତ ଭାବରେ ଶାସନ ବ୍ୟବସ୍ଥାରେ କିଛି, ଏପରିକି ଉଚ୍ଚସ୍ତରରେ ମୁଁ କହିଲି ପ୍ରଶାସନିକ ସ୍ତରରେ ମଧ୍ୟ କିଛି ବଡ଼ ଧରଣର ପରିବର୍ତ୍ତନ କରିବାକୁ ପଡ଼ିବ। ତାହେଲେ ଲୋକ ଜାଣିବେ ମୁଖ୍ୟମନ୍ତ୍ରୀଙ୍କର କର୍ତ୍ତୃତ୍ୱ ଅଛି, ତାଙ୍କ ନିର୍ଦ୍ଦେଶ ଅନୁସାରେ କାମ କରିବାକୁ ପଡ଼ିବ।
ଅନ୍ୟପଟେ ବର୍ଷେ ହେଲା ଫାଙ୍କା ପଡ଼ିଥିବା ବୋର୍ଡ ନିଗମ ଅଧ୍ୟକ୍ଷ ପଦବୀ ପୂରଣ ବି ଖୁବ୍ ଶୀଘ୍ର ହେବା ନେଇ ଆଶା କରାଯାଉଛି। ଏହାରି ଭିତରେ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଗ୍ଙ୍କ ଅଧ୍ୟକ୍ଷତାରେ ଦୁଇ ଦୁଇ ଥର ବୈଠକ ବି ବସିଛି। ପାଖାପାଖି 150 ନେତାଙ୍କୁ ନିଯୁକ୍ତି ନେଇ ବି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ତାକୁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରିବା ନେଇ କେନ୍ଦ୍ରୀୟ ନେତୃତ୍ୱଙ୍କ ସହ କଥା ହେବେ ସଭାପତି। ବ୍ୟୁରୋ ଇନପୁଟ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।